ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଦୀପାବଳି ପରେ ଏହିସବୁ ସଂକେତ ଦେଖୁଛନ୍ତି କି? ଯଦି ଆପଣ ଏହି ସଂକେତ ଦେଖୁଛନ୍ତି ତ ଜାଣିନିଅନ୍ତୁ ଆପଣ ନିଶ୍ଚିନ୍ତ ଜଣେ ଧନୀ ବ୍ୟକ୍ତି ହେବେ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିବ। ଦୀପାବଳି ପର୍ବକୁ ଆପଣମାନେ ନିଶ୍ଚିନ୍ତ ରୂପେ ଖୁବ୍ ଧୁମଧାମ ରୂପେ ପାଳନ କରିଥିବେ। ଏହି ଅବସରରେ ଧନପ୍ରାପ୍ତି ହେତୁ ଭଗବାନ ଗଣେଶ, ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। କାରଣ ମାନ୍ୟତା ରହିଛି କି ଏଭଳି କରିବା ଦ୍ୱାରା ଜୀବନରେ ଧନ ଅଭାବ ଦେଖାଯାଏ ନାହିଁ। ଇତିମଧ୍ୟରେ ଆଜି ମୁଁ ଆପଣଙ୍କୁ ଏଭଳି କିଛି ସଂକେତ ବିଷୟରେ କହିବି, ଯାହାଫଳରେ ଆପଣ ଜାଣିପାରିବେ କି ଆପଣଙ୍କ ଦୀପାବଳି ପୂଜାରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଛନ୍ତି କି ନାହାନ୍ତି। ଯଦି ପ୍ରସନ୍ନ ହୋଇଥାନ୍ତି ତେବେ କିଛି ନା କିଛି ନିଶ୍ଚିନ୍ତ ସଂକେତ ଆପଣ ମା ଦେଖାଇଥିବେ। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ସଂକେତ ମା ଲକ୍ଷ୍ମୀ ଆପଣଙ୍କୁ ଦେଖାଇପାରନ୍ତି। ପ୍ରଥମ ସଂକେତ ହେଲା, ଦୀପାବଳି ପରେ ଯଦି ଆପଣଙ୍କୁ ସ୍ୱପ୍ନରେ ମୋତି, ମୁଙ୍ଗା, ହୀରା ଆଦି ଦେଖାଯାଉଛି, ତେବେ ଏହାର ଅର୍ଥ ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ଭାବେ ବସି ସ୍ଥାପନ କରିଛନ୍ତି। ଦ୍ୱିତୀୟ ହେଲା, ଯଦି ଆପଣଙ୍କ ସ୍ୱପ୍ନରେ କୁମ୍ଭାର ଘଡ଼ି ତିଆରି କରୁଥିବାର ଦେଖାଯାଏ, ତେବେ ଏହାର ଅର୍ଥ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ। ତୃତୀୟରେ ହେଲା, ଯଦି ଆପଣଙ୍କ ସ୍ୱପ୍ନରେ ପାଚିଲା କମଳା ଦେଖାଯାଉଛି, ତେବେ ଏହା ଆପଣଙ୍କ ପାଇଁ ଶୁଭ। ଚତୁର୍ଥ ହେଲା, ଯଦି ଆପଣଙ୍କ ସ୍ୱପ୍ନରେ କାହାକୁ ଟଙ୍କା ଉଧାର ଦେଉଥିବାରୁ ନିଜକୁ ଦେଖୁଛନ୍ତି କିମ୍ବା ନିଜେ ଫଳ ଖାଉଥିବାରୁ ଦେଖୁଛନ୍ତି, ତେବେ ଏହା ଧନ ପ୍ରାପ୍ତିର ସଂକେତ। ଯଦି ଆପଣ ସ୍ୱପ୍ନରେ ପାଚିଲା ଗହମ ଦେଖୁଛନ୍ତି, ଜଳୁଥିବା ଦେଖୁଛନ୍ତି ଦୀପ, ଏବଂ ଏହାର ଅର୍ଥ ଆପଣ କେଉଁଠୁ ଧନ ପ୍ରାପ୍ତି ହୋଇପାରେ। ଯଦି ଆପଣ ସ୍ୱପ୍ନରେ ପଦ୍ମଫୁଲ କିମ୍ବା ପଦ୍ମପତ୍ରରେ ବସି ନିଜକୁ ଖାଉଥିବାରୁ ଦେଖୁଥିବେ, ତେବେ ଏହା ବି ଧନପ୍ରାପ୍ତିର ସଂକେତ ଅଟେ। ଯଦି ଆପଣଙ୍କୁ ସ୍ୱପ୍ନରେ କୌଣସି ମନ୍ଦିରରେ ରଖାଯାଇଥିବା ବାକ୍ସର ନଜର ଆସୁଛି, ତେବେ ଏହାର ଅର୍ଥ ଆପଣଙ୍କୁ କୌଣସି ସ୍ଥାନରୁ ପୈତୃକ ସମ୍ପତ୍ତି ପ୍ରାପ୍ତ ହୋଇପାରେ। ଏହା ସହିତ ଯଦି ଆପଣ ଶୋଇକି ଉଠିଲା ପରେ ଅଚାନକ ନେଉଳ ଦେଖିବାକୁ ପାଉଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କୁ କୌଣସି ସ୍ଥାନରୁ ଗୁପ୍ତ ଅର୍ଥ ପ୍ରାପ୍ତ ହୋଇପାରେ। ଏହା ବ୍ୟତୀତ କୌଣସି ସ୍ଥାନକୁ ଗଲାବେଳେ ଆପଣଙ୍କ ରାସ୍ତା କାଟି ନେଉଳ ଯାଉଥିବାର ଦେଖିଲେ ଏହା ଜାଣିଯିବେ ଏହା ଶୁଭ ସଂକେତ। ତ ଜାଣିଲେ, ଦୀପାବଳି ପରେ ଏହି ସଂକେତ ଦେଖୁଛନ୍ତି କି, ତେବେ ଖୁବ୍ ଶୀଘ୍ର ମା ଲକ୍ଷ୍ମୀ ଆପଣଙ୍କ ପ୍ରସନ୍ନ ହେଉଛନ୍ତି। ଆଶା କରୁଛି ଆପଣଙ୍କୁ ଏ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବି, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।